ଭାରତବର୍ଷର ସମ୍ବିଧାନକୁ ତତ୍କାଳୀନ କଂଗ୍ରେସର ନେତ୍ରୀ ସମ୍ପୂର୍ଣ୍ଣ ରୂପେ ଧ୍ୱସ୍ତ କରିକି ନିଜ କବଳିତ କରିବାକୁ ଚେଷ୍ଟା କରୁଥିଲେ। ଭାରତବର୍ଷର ଇତିହାସରେ, ଗଣତାନ୍ତ୍ରିକ ଇତିହାସରେ ଗୋଟେ କଳା ଦିନ ଚାଲିଥିଲା। ସେହି ସମୟରେ ଯେଉଁମାନେ ଲଢ଼େଇ କରିଥିଲେ, ଯେଉଁମାନେ ସେ ସମୟରେ କାରାବରଣ କରିଥିଲେ, ଯେଉଁମାନେ ସେତେବେଳେ ଆଜିର ଯେଉଁ ସମ୍ବିଧାନକୁ ନେଇକି ଆମେ ସମ୍ମାନ କରୁଛେ, ସେ ସମ୍ବିଧାନକୁ ବଞ୍ଚେଇବାରେ ଯେଉଁମାନଙ୍କର ଭୂମିକା ଥିଲା, ସେମାନଙ୍କୁ ସମ୍ମାନ ଦିଆଯାଉ। ସେମାନଙ୍କୁ ବିଭିନ୍ନ ଯେଉଁ କଥା ଅଛି ତାଙ୍କର, ତାଙ୍କୁ ରେକଗ୍ନିସନ୍ ଦିଆଯାଉ, ତାଙ୍କ ସମ୍ମାନ ଦିଆଯାଉ। ଏ ପ୍ରକ୍ରିୟା ପାଇଁ ଦୀର୍ଘ ଦିନ ଧରିକି ଲୋକତନ୍ତ୍ର ସେନାନୀ ସଂଘ ହିସାବରେ ସେମାନଙ୍କର ଦାବି ଥିଲା। ବର୍ଷ ବର୍ଷ ଧରିକି ସେମାନେ ସେ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରୁଥିଲେ। ଗତ 24 ବର୍ଷର ସରକାର ବି ସେ ବାବଦରେ, ଯଦିଓ ସେଥିରେ ଅନେକ ଲୋକ ସେ ସରକାରରେ ଥିଲେ ଯେଉଁମାନେ ଇମର୍ଜେନ୍ସି ସମୟରେ କାରାବରଣ କରିଥିଲେ, ସେ ଆନ୍ଦୋଳନରେ ସାମିଲ ଥିଲେ, ଥିବା ସତ୍ତ୍ୱେ ବି ସେ କଥା ହେଇପାରିନଥିଲା। ଆଜି ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ସେ ନିଷ୍ପତ୍ତି ନେଲେ, ଘୋଷଣା କରିଥିଲେ ପୂର୍ବରୁ, ଏବଂ ଆଜି ବିଧିବଦ୍ଧ ଭାବରେ ସରକାରଙ୍କ ତରଫରୁ ଘୋଷଣା କରାଗଲା ଏକଥା ଯେ ଲୋକତନ୍ତ୍ର ସେନାନୀ ଯେଉଁମାନେ ଅଛନ୍ତି, ଯେଉଁ ଯେଉଁ ଅଞ୍ଚଳରେ ଯେଉଁମାନେ କାରାବରଣ କରିଥିଲେ ଇମର୍ଜେନ୍ସି ପିରିୟଡ଼ରେ, ସେମାନଙ୍କୁ ସମସ୍ତଙ୍କୁ ଏକ ଅନରାରିୟମ୍ ଦିଆଯିବ ଏବଂ ଅନରାରିୟମ୍ ଯେଉଁ ତାଙ୍କୁ ଦିଆଯିବ ସେ ତାଙ୍କ ସମ୍ମାନରେ ଦିଆଯିବ ଏବଂ ତାଙ୍କୁ ଗୋଟେ ସ୍ୱାଧୀନତା ସଂଗ୍ରାମୀ ଯେଉଁଭଳିଆ ଭାବରେ ଆଜି ରେକଗ୍ନିସନ୍ ପାଇଛନ୍ତି, ସେଭଳି ଭାବରେ ଲୋକତନ୍ତ୍ର ସେନାନୀଙ୍କୁ ବି ଆମେ ରେକଗ୍ନିସନ୍ ଦିଆଗଲା ସରକାରୀ ସ୍ତରରେ ଯେ ସେମାନେ ଏ ଦେଶ ପାଇଁ, ଏ ଜାତି ପାଇଁ, ଦେଶର ସମ୍ବିଧାନ ପାଇଁ ତାଙ୍କର ଲଢ଼େଇ ଯେଉଁ ସେମାନେ ଲଢ଼ିଛନ୍ତି, ତାକୁ ସରକାରୀ ସ୍ତରରେ ସ୍ୱୀକୃତି ଦିଆଗଲା ଏବଂ ତାଙ୍କୁ ଏକ ସମ୍ମାନଜନକ ଭାବରେ ଯେଉଁ ତାଙ୍କର ଯେଉଁ ଏକ ସମ୍ମାନ ନିଧି ତାଙ୍କମାନଙ୍କ ଉଦ୍ଦେଶ୍ୟରେ ସେ କଥା ବି ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଆଜିର ଦିନ ଓଡ଼ିଶା ଇତିହାସରେ ଏକ ଐତିହାସିକ ଦିନ ହେଇକି ରହିବ, ମୁଁ ଭାବୁଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ଆର୍ଥିକ ସ୍ୱଚ୍ଛଳ ଅଛନ୍ତି, ସେମାନେ ଯେଉଁମାନେ ସ୍ୱତଃ ନିଜ ପକ୍ଷରୁ ଚାହିଁବେ ସେ କଥାକୁ ଗ୍ରହଣ ନ କରିବା ପାଇଁ ତାଙ୍କର ଆର୍ଥିକ ସ୍ୱଚ୍ଛଳତା ଦୃଷ୍ଟିକୋଣରୁ, ସେ କଥା ସେମାନେ ନିଜେ ଫେରେଇବେ। କିନ୍ତୁ ଯେଉଁ ସମ୍ମାନ ନିଧି ଯେଉଁଟା ସରକାରଙ୍କର ନିଷ୍ପତ୍ତି ହେଇଛି, ତାର ଗାଇଡ଼ଲାଇନ୍, ତାର କ୍ରାଇଟେରିଆ ଯାହା ଅଛି, ଯେଉଁମାନେ ସେତେବେଳେ ସେ ଲଢ଼େଇରେ ସାମିଲ ଥିଲେ ସେମାନଙ୍କର ସମସ୍ତଙ୍କ ପାଇଁ ଏକଥା ଘୋଷଣା ହେଇଛି। ଯେଉଁମାନେ ଆର୍ଥିକ ସ୍ୱଚ୍ଛଳତା ଯେଉଁମାନଙ୍କର ଅଛି, ଯେଉଁମାନଙ୍କର ଏଭଳି କଥାର ଆବଶ୍ୟକତା ନାହିଁ, ସେମାନେ ସେ କଥାକୁ ନିଜେ ସ୍ୱତଃ ଫେରେଇ ପାରିବେ। କିନ୍ତୁ ଗୋଟିଏ ବଡ଼ କଥା ହେଉଛି ଯେ ସେତେବେଳେ ଯେଉଁମାନେ ଲଢ଼େଇ କରିଥିଲେ, ଯେଉଁମାନେ ନିଜର ପରିବାରକୁ ପଛରେ ପକେଇକି ଏ କଥାକୁ ଭବିଷ୍ୟତ ଅନ୍ଧକାରମୟ ଭବିଷ୍ୟତ ଭିତରକୁ ନିଜକୁ ଲମ୍ଫ ପ୍ରଦାନ କରିଥିଲେ ଦେଶକୁ ବଞ୍ଚେଇବା ପାଇଁ, ସେମାନେ ସେତେବେଳେ ସେ କଥା ଦେଖିନଥିଲେ ଏବଂ ତାଙ୍କ ଭିତରୁ ଅନେକ ଅନେକ ଆଜି ତାରିଖରେ ଅତ୍ୟନ୍ତ ଦୁସ୍ଥ ଅବସ୍ଥାରେ ବି ଅଛନ୍ତି, ନିଜର ଟ୍ରିଟମେଣ୍ଟ ପାଇଁ ବି ତାଙ୍କ ପାଖରେ ପଇସା ନାହିଁ। ଏକଥା ଦେଖିଲେ ଆଖିରେ ଲୁହ ଆସିବ। କିନ୍ତୁ ସରକାର ଯାହା ଆଜି କରିଛନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ତାଙ୍କର ଯେଉଁ ହୃତ ସମ୍ମାନ, ସେ ସମ୍ମାନ ନିଶ୍ଚିତ ଭାବରେ ଫେରାଇ ଦେବା ପାଇଁ ଏବଂ ତାଙ୍କୁ ସମାଜରେ ଲୋକତନ୍ତ୍ର ସେନାନୀ ଭାବରେ ତାଙ୍କୁ ପ୍ରତିଷ୍ଠିତ କରାଇବା ପାଇଁ, ତାଙ୍କର ପରିଚୟକୁ ଆଉ ଥରେ ସମ୍ମାନିତ କରାଇବା ପାଇଁ ସରକାର ଯାହା କରିଛନ୍ତି, ନିଶ୍ଚିତ ଭାବରେ ସେଥିରେ ତାହା ସହାୟକ ହେବ।